ମୁଁ ତାକୁ ଭଲ ପାଇଥିଲି, ଭାବିଥିଲି ଭାଲେଣ୍ଟାଇନ୍ ଡେ ଆସିଲେ ତାକୁ I love you କହିଦେବି। କିନ୍ତୁ ତାକୁ I love you କ'ଣ କହିବି, ମୋତେ ଦେଖିଲେ ସେ ବିରକ୍ତି ହେଉଥିଲା, ଆଉ ସେଥିପାଇଁ ମୁଁ ତା ପାଇଁ ଆଜି ଏମିତି କରିଦେଲି। ଦର୍ଶକ ବନ୍ଧୁ, ପ୍ରେମ ପ୍ରେମ ହେଉଥିଲା, ପ୍ରେମ ସପ୍ତାହରେ ସେହି ପ୍ରେମ ପାଇଁ ପ୍ରେମିକ ଆତ୍ମହତ୍ୟା କରିଥିଲା। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ, ଯାହାର ନାଁ ହେଉଛି ସତ୍ୟବ୍ରତ, ଆଉ ଯିଏ ଗୋଟିଏ ଡ୍ରେସ୍ ଦୋକାନରେ ରହି କାମ ମଧ୍ୟ କରୁଥିଲା। ଦର୍ଶକ ବନ୍ଧୁ, ସିଧା ସାଧା ପିଲାଟା, ମାଛିକୁ ମ କହୁନଥିଲା, କିନ୍ତୁ ପାଗଳ ଜାଣିପାରିଲାନି, ସୁନ୍ଦରୀ ଝିଅ ଦେଖି ପ୍ରେମ କରି ବସିଥିଲା। ଆଉ ସେହିଦିନଠାରୁ ସେହି ଝିଅ ପାଇଁ ସବୁକିଛି କରିବ ବୋଲି ଭାବି ନେଇଥିଲା ମନେ ମନେ, ମୁଁ ସବୁକିଛି କରିବି, କିନ୍ତୁ ସେହି ଝିଅକୁ ଯେମିତି ହେଲେ ବି ବାହା ହେବି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେହି ଝିଅ ପାଇଁ ବୋଲି ସତ୍ୟବ୍ରତର ଜୀବନ ଚାଲିଯିବ ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ହଁ ଆଜ୍ଞା, ସତ୍ୟବ୍ରତ ଯେଉଁ ଡ୍ରେସ୍ ଦୋକାନରେ କାମ କରୁଥିଲା ସେହି ଦୋକାନକୁ ସେ ଆଉ ଗତ 3 ଦିନ ପର୍ଯ୍ୟନ୍ତ ଯାଇନଥିଲା, ଯାହାଫଳରେ ଦୋକାନ ମାଲିକ ବାରମ୍ବାର ସତ୍ୟବ୍ରତକୁ ଫୋନ୍ କରୁଥିଲା, କିନ୍ତୁ ତାର ଫୋନ୍ ଲାଗୁନଥିଲା। ଆଉ ଏପଟେ ସତ୍ୟବ୍ରତ ଯେଉଁଠି ରହି ଆସୁଥିଲା ସେଇଠି ସେ 3 ଦିନ ହେଲା କାହିଁକି କେଜାଣି କବାଟ ବନ୍ଦ କରି ରହିଥିଲା। ଆଉ ସାହି ପଡ଼ିଶା ଲୋକଙ୍କୁ ଯେତେବେଳେ ସତ୍ୟର ଘରୁ ଦୁର୍ଗନ୍ଧ ବାହାରିଥିବାର ଜାଣିଥିଲେ, ସେମାନଙ୍କର ସନ୍ଦେହ ହୋଇଥିଲା। ପରେ ସେମାନେ କବାଟ ଭାଙ୍ଗିଲା ପରେ ଦେଖିଥିଲେ ସତ୍ୟବ୍ରତ ନିଜ ଘର ଭିତରେ ଦଉଡ଼ା ଦେଇ ଆତ୍ମହତ୍ୟା କରିଦେଇଛି। ହଁ ଆଜ୍ଞା, ସାହି ପଡ଼ିଶା ଲୋକଙ୍କ କହିବା ଅନୁସାରେ ସତ୍ୟବ୍ରତ କୁଆଡ଼େ ସେ ଯାହାକୁ ଭଲ ପାଉଥିଲା ସେହି ଝିଅ ପାଇଁ ଏମିତି କରିଯାଇଛି। ତାପରେ ଢେଙ୍କାନାଳ ଟାଉନ ଥାନା ପୋଲିସ ଆସି ଦେଖିଲା ବେଳକୁ ସତ୍ୟବ୍ରତ ସତକୁ ସତ ଆତ୍ମହତ୍ୟା କରିଦେଇଛି। ଆଉ ତାପରେ ପୋଲିସ ସବୁକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ଖାଲି ଦେଖିବାକୁ ବାକି ରହିଲା, ସତ୍ୟବ୍ରତର ଏଇ ମୃତ୍ୟୁ ପଛରେ କ'ଣ ସତରେ କେଉଁ ଝିଅର ହାତ ଅଛି, କ'ଣ ସତରେ କେଉଁ ପ୍ରେମର ହାତ ଅଛି, ନା ଆଉ କୌଣସି କାରଣରୁ ତାର ଏମିତି ଜୀବନ ଚାଲିଯାଇଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.